ହ୍ୟାଲୋ ଭିଉଅର୍ସ, ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଟିକେ ଏନର୍ଜି ତେଜ ଅଛି, ସେଥିପାଇଁ ଗୋଟେ ପାୱାରଫୁଲ୍ ଲାଇନ୍ରୁ ଦିନଟି ଷ୍ଟାର୍ଟ କରିବା। ସଫଳତା ପାଇଁ ସବୁବେଳେ ତ୍ୟାଗ ମହାନ ହେବା ଆବଶ୍ୟକ। ଛୋଟ ତ୍ୟାଗ କେବେ ବି ସଫଳତା ଦେବ ନାହିଁ। ତ୍ୟାଗ ସେଥିପାଇଁ ସବୁବେଳେ ମହାନ ହେବା ଆବଶ୍ୟକ, ବଡ଼ ହେବା ଆବଶ୍ୟକ। ମାଇକେଲ ଫେଲ୍ପସ୍ ଗୋଟେ ଲାଇନ୍ କହିଥିଲେ, "You have to have a dream so that you can get up in the morning." ସକାଳୁ ଉଠିବା ପାଇଁ ନିଜ ପାଖରେ ଗୋଟେ ବଡ଼ ସ୍ୱପ୍ନ କିମ୍ବା ବଡ଼ ଲକ୍ଷ୍ୟ ରହିବା ଆବଶ୍ୟକ, ଯେଉଁ ଲକ୍ଷ୍ୟ ରାତିରେ ଶୁଆଇ ଦେଉନଥିବ, ପୁଣି ସକାଳୁ ଉଠିକି ସେ ଲକ୍ଷ୍ୟ ଆଡ଼କୁ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ବାଧ୍ୟ କରାଉଥିବ। ଲକ୍ଷ୍ୟ ସେଇଆ ହେବା ଦରକାର। ତାହେଲେ ଏବେ ବହୁତ ଜଣଙ୍କ ମନରେ ଆସୁଥିବ, ମାଇକେଲ ଫେଲ୍ପସ୍ କିଏ? Who is Michael Phelps? Yes, ଆଜିର ଭିଡ଼ିଓରେ ଆମେ ମାଇକେଲ ଫେଲ୍ପସ୍ଙ୍କର ଜୀବନରୁ କିଛି ମୋଟିଭେସନ୍ ନେବା ଆମ ସଫଳତା ଆଡ଼କୁ ଅଗ୍ରସର ହେବା ପାଇଁ। ତ ଦେଖିବା ମାଇକେଲ ଫେଲ୍ପସ୍ କିଏ। ମାଇକେଲ ଫେଲ୍ପସ୍ ହେଉଛନ୍ତି ଜଣେ ଆମେରିକାନ ସୁଇମର, ପହଁରୁଥିବା ଖେଳାଳି, American swimmer and most successful Olympian. Olympics ଗେମ୍ରେ ସବୁଠାରୁ ମୋଷ୍ଟ ସକ୍ସେସଫୁଲ୍ ଆଥଲେଟ୍ ହେଉଛନ୍ତି ମାଇକେଲ ଫେଲ୍ପସ୍। ଆଉ ଆଙ୍କୁ କୁହାଯାଏ most decorated Olympian in the planet Earth. Michael Phelps ହେଉଛନ୍ତି most decorated Olympian in the planet Earth. Most decorated ମାନେ କ'ଣ? ସୁସଜ୍ଜିତ, ସୁସଜ୍ଜିତ ଅଲମ୍ପିଆନ ବା ଆଭୂଷିତ। ଆଙ୍କ ପାଖରେ ଏତେ ଗୋଲ୍ଡ ମେଡାଲ ଅଛି, ପିଲାଙ୍କ ଦେହ ସାରା ଗୋଲ୍ଡରେ ସଜେଇଲେ ମଧ୍ୟ ଆହୁରି ଗୋଲ୍ଡ ବଳିଯିବ, ଆହୁରି ଗୋଲ୍ଡ ରହିଯିବ। ତ ଇଏ ସେଇଭଳି ଅଲମ୍ପିଆନ, ତ most successful Olympian in the planet Earth. ତାହେଲେ ମାଇକେଲ ଫେଲ୍ପସକୁ କ'ଣ ପାଇଁ ମୋଷ୍ଟ ସକ୍ସେସଫୁଲ କୁହାଯାଏ, ଆଜି ଦେଖିବା। ଇଏ 2004 ଅଲିମ୍ପିକ୍ସରେ ଛଅଟା ଗୋଲ୍ଡ ମେଡାଲ ପାଇଥିଲେ। ତ ମ୍ୟାକ୍ସିମମ୍ ଜଣେ ପ୍ଲେୟାର ଆଠଟା ଗେମ୍ରେ ପାର୍ଟିସିପେଟ୍ କରିପାରିବ, ଆଠଟା ଗେମ୍, ଆଠଟା ଡିଫରେଣ୍ଟ ଗେମ୍ରେ ପାର୍ଟିସିପେଟ୍ କରିପାରିବ। ତା ଭିତରୁ ଇଏ ଛଅଟା ଗୋଲ୍ଡ ମେଡାଲ ପାଇଯାଇଥିଲେ, ତ ମୋଷ୍ଟ ସକ୍ସେସଫୁଲ। କିନ୍ତୁ ଏଇଠି ଷ୍ଟୋରି ଏଣ୍ଡ ହେଇନଥିଲା ପିଲେ, ଷ୍ଟୋରି ଆହୁରି ଆଗକୁ ଅଛି। କ'ଣ ଥିଲା ଷ୍ଟୋରି? ମାର୍କ ସ୍ପିଜ୍ ବୋଲି ଆଉ ଜଣେ ଆମେରିକାନ ସୁଇମର ଥିଲେ 1972 ମସିହାରେ। ମାଇକେଲ ଫେଲ୍ପସ୍ ତ ଜିତିଥିଲେ 2004 ମସିହାରେ ଛଅଟା ଗୋଲ୍ଡ ମେଡାଲ, କିନ୍ତୁ 1972ରେ ଗୋଟେ ୱାର୍ଲଡ ରେକର୍ଡ ହେଇଥିଲା, ସେଇଟାକୁ କରିଥିଲେ ମାର୍କ ସ୍ପିଜ୍। ସିଏ ମଧ୍ୟ ଜଣେ ଆମେରିକାନ ସୁଇମର, ସାତଟା gold medal in one Olympics। ମାନେ ଗୋଟେ ଗୋଲ୍ଡ, ଗୋଟେ ଅଲିମ୍ପିକ୍ସରେ ପିଲେ, ଗୋଟେ ଅଲିମ୍ପିକ୍ ଗେମ୍ରେ ସାତଟା ଗୋଲ୍ଡ ମେଡାଲ ଜିତିବା ଗୋଟେ ନିୟରଲି ଇମ୍ପସିବୁଲ। ସେଇ ଇମ୍ପସିବୁଲ ଜିନିଷକୁ ପସିବଲ କରିକି ଦେଖେଇଥିଲେ ମାର୍କ ସ୍ପିଜ୍। ଆଉ ଏଇଟା ଗୋଟେ ୱାର୍ଲଡ ରେକର୍ଡ ସେଟ୍ ହେଇଯାଇଥିଲା। ସମସ୍ତେ ଭାବି ଦେଇଥିଲେ 1972ରେ ଯେଉଁ ୱାର୍ଲଡ ରେକର୍ଡ ହେଇଛି, ସେଇଟା ଆଉ ଭାଙ୍ଗିବ ନାହିଁ, କାରଣ ଟୋଟାଲ ଆଠଟା ଗେମ୍, ଆଠଟାରୁ ସାତଟା ମାନେ ଅଲମୋଷ୍ଟ ଫିଲ୍ଅପ୍। ତ ଆଉ ଏ ୱାର୍ଲଡ ରେକର୍ଡକୁ କେହି ଭାଙ୍ଗି ପାରିବେ ନାହିଁ ବୋଲି ସମସ୍ତଙ୍କ ମନରେ ଆସିଯାଇଥିଲା। କିନ୍ତୁ ପିଲେ, ମାଇକେଲ ଫେଲ୍ପସ୍ ତ ପାଗଳ, ମାଇକେଲ ଫେଲ୍ପସ୍ ତ ପାଗଳ ଥିଲେ। ସେଥିପାଇଁ ମାଇକେଲ ଫେଲ୍ପସ୍ କ'ଣ କଲେ? ମାଇକେଲ ଫେଲ୍ପସ୍ ଆସିକି ଆନାଉନ୍ସ କରିଦେଲେ 2004 ଅଲିମ୍ପିକ୍ସ ସରିବା ପରେ, 2004 ପରେ 2005 ମସିହାରେ ସେ ଆନାଉନ୍ସ କରିଦେଲେ, ମୁଁ ମାର୍କ ସ୍ପିଜ୍ଙ୍କ ରେକର୍ଡ ଭାଙ୍ଗିବି। ଆଉ ଏଇ ଯେଉଁ ଷ୍ଟେଟମେଣ୍ଟ ଯେଉଁଟା ମାଇକେଲ ଫେଲ୍ପସ୍ ଦେଲେ, ମୁଁ ମାର୍କ ସ୍ପିଜ୍ଙ୍କ ରେକର୍ଡ ଭାଙ୍ଗିବି, ସେଇଟା ସେଇ ବର୍ଷ ହେଡ଼ଲାଇନ୍ ହେଇଗଲା। ନ୍ୟୁଜ୍ରେ, ଟିଭି ଚ୍ୟାନେଲରେ ସବୁଠି ହେଡ଼ଲାଇନ୍ ହେଇଗଲା, ମାର୍କ ସ୍ପିଜ୍ଙ୍କ ରେକର୍ଡ ଭାଙ୍ଗିବି। ଆଉ ସେ କ'ଣ କହିଲେ? ମାର୍କ ସ୍ପିଜ୍ କେତେଟା ଜିତିଥିଲେ? ସାତଟା ଗୋଲ୍ଡ ମେଡାଲ ଜିତିଥିଲେ। ଇଏ କହିଲେ, ମୁଁ ଆଠଟା ଗୋଲ୍ଡ ମେଡାଲ ଜିତିକି ତାଙ୍କ ରେକର୍ଡ ଭାଙ୍ଗିବି, ତାଙ୍କ ସହିତ ସମାନ ହେବିନି, ତାଙ୍କ ରେକର୍ଡ ଭାଙ୍ଗିବି। କେବେ? 2008 ଅଲିମ୍ପିକ୍ସରେ। କାରଣ ଅଲିମ୍ପିକ୍ ଗେମ୍ଟା 4 ବର୍ଷରେ ଥରେ ହୁଏ। 2004ରେ ହେଇଥିଲା। ଇଏ କହିଲେ, 2008ରେ ମୁଁ ଆଠଟା ଗୋଲ୍ଡ ମେଡାଲ ଜିତିବି। ସେଇ ସମୟରେ ଆଙ୍କର ଯିଏ କମ୍ପିଟେଟର ଥିଲେ, ମାଇକେଲ ଫେଲ୍ପସଙ୍କର ଯିଏ କମ୍ପିଟେଟର ଥିଲେ, ପ୍ରତିଦ୍ୱନ୍ଦ୍ୱୀ ଥିଲେ, ୟଙ୍ଗ ଥଟ୍, ସେ ଆଙ୍କର ବହୁତ ମଜାକ ଉଡ଼େଇଲେ। କହିଲେ, ଇଏ କ'ଣ ନିଜକୁ ଭଗବାନ ଭାବିଦେଲା? ବହୁତ ଲୋକ ମଧ୍ୟ ଭାବିଲେ, ଇଏ କ'ଣ ନିଜକୁ ଭଗବାନ ଭାବିଦେଲା ଯେ ମାର୍କ ସ୍ପିଜ୍ଙ୍କର ୱାର୍ଲଡ ରେକର୍ଡକୁ ବି କାଟିଦେବ? ତ ସେଇ ସମୟରେ ସେ ଗୋଟେ ଷ୍ଟେଟମେଣ୍ଟ କହୁଥିଲେ। ମାଇକେଲ ଫେଲ୍ପସ୍ କ'ଣ କହୁଥିଲେ? ଲୋକ ବହୁତ ମଜାକ ଯେତେବେଳେ ଉଡ଼େଇଲେ, ସେଇ ଷ୍ଟେଟମେଣ୍ଟଟା ଇଏ କହୁଥିଲେ, ତୁମେମାନେ ମୋର ଯେତିକି ବେଜିତ କରୁଛ, ତାହା ମୋତେ ଶକ୍ତି ଯୋଗାଉଛି। It is fueling me up, fueling up, ମୋତେ ପେଟ୍ରୋଲ ଦେଉଛି। ତୁମମାନଙ୍କର ବେଜିତ, ତୁମମାନଙ୍କର ଯେଉଁ କଟୁ କଥା ମୋତେ ଶକ୍ତି ଯୋଗାଉଛି। ଏଇଭଳିଆ ଷ୍ଟେଟମେଣ୍ଟ କହିକି ସେ ନିଜକୁ ମୋଟିଭେଟ୍ କରୁଥିଲେ। ତୁମମାନେ ପିଲାମାନେ ନିଜେ ଦେଖୁଥିବ, ଘର ପାଖରେ ତମେମାନେ ଯଦି କ'ଣ ଗୋଟେ ସେଟ୍ କରୁଛ, କିଛି ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ, କେତେ କଟୁ କଥା ଶୁଣିବାକୁ ପଡ଼ୁଛି ଘର ପାଖ ଲୋକଙ୍କଠୁ। କି କୌଣସି ଗୋଟେ ବଡ଼ ଜିନିଷ କରିବା ପାଇଁ ତମେ ଯଦି ଚେଷ୍ଟା କରୁଛ, ତ କେତେ କମେଣ୍ଟ, କେତେ ଟାହି ଟାପରା ଶୁଣିବାକୁ ପଡ଼ୁଛି ପାଖ ଲୋକଙ୍କଠୁ। ତ ଇଏ ଯେହେତୁ ଗୋଟେ ୱାର୍ଲଡ ରେକର୍ଡ ସୃଷ୍ଟି କରିବା ପାଇଁ ଗୋଟେ କହିଦେଇଛନ୍ତି ଷ୍ଟେଟମେଣ୍ଟ ମିଡ଼ିଆ ଆଗରେ, ତ ଆଙ୍କୁ କେତେ କଟୁ କଥା ଶୁଣିବାକୁ ପଡ଼ୁଥିବ। ତ ବହୁତ ମଜାକ ଉଡ଼େଇଲେ ଲୋକ। ସେଥିପାଇଁ କହିଲେ, ତୁମେମାନେ ଯେତିକି ବେଜିତ କରୁଛ, ସେଇଟା ମୋତେ ଶକ୍ତି ଯୋଗାଉଛି। ତ ସେମିତି ପିଲେ, ତମମାନେ ମଧ୍ୟ ଯେତେ ଟାହି ଟାପରା ସୋସାଇଟିରେ ଶୁଣୁଛ, ତାକୁ ସବୁ ପାଖରେ ରଖ। ଏନର୍ଜି, ତାକୁ ଏନର୍ଜି କରିକି ନିଜ ସକ୍ସେସ୍ ପାଇଁ ୟୁଟିଲାଇଜ କର।
ତ ସେ ଜିମ୍କୁ ଯାଉଥିଲେ, ଆହୁରି ଏନର୍ଜେଟିକ୍ ହେଇକି କାମ କରୁଥିଲେ ପୁଣି ସକ୍ସେସ୍ ପାଇବା ପାଇଁ 2008 ଅଲିମ୍ପିକ୍ସରେ। ତ ଏମିତି ନୁହଁ ପିଲେ ଯେ ଇଏ ଏଇ ଯେଉଁ ଷ୍ଟେଟମେଣ୍ଟଟା କହିଦେଇକି ଘରେ ଯାଇକି ଶୋଇପଡ଼ିଥିବେ, ମୁଁ ମାର୍କ ସ୍ପିଜ୍ଙ୍କ ରେକର୍ଡ ଭାଙ୍ଗିବି କହିଦେଇକି ଯାଇକି ଘରେ ଶୋଉଥିବେ, ପିଜା ବର୍ଗର ଖାଉଥିବେ ଆଉ ସକାଳୁ ଉଠିକି 8ଟାରେ ଉଠିକି କାମ ଆରମ୍ଭ କରୁଥିବେ। ତ ଇଏ କ'ଣ କରୁଥିଲେ? ମାର୍କ ସ୍ପିଜ୍ ଆଉ ମାଇକେଲ ଫେଲ୍ପସଙ୍କ ଭିତରେ ଗୋଟେ କମ୍ପାରିଜନ୍ ଦେଖିଦେବା। ମାର୍କ ସ୍ପିଜ୍ ସେ ଯେତେବେଳେ ରେକର୍ଡ କରିଥିଲେ, ସେଇ ସମୟରେ 4 ବର୍ଷ, 4 ବର୍ଷ ଧରି 8 ଘଣ୍ଟା ଡେଲି ପ୍ରାକ୍ଟିସ୍ କରୁଥିଲେ। ମାଇକେଲ ଫେଲ୍ପସ ଆଣିକି ସେଇଟାକୁ କପିରେ, କାଗଜ ପେନ୍ରେ ଲେଖିଲେ ଯେ ମାଇକେଲ ଫେଲ୍ପସ ଯେଉଁ ସାତଟା ଗୋଲ୍ଡ ମେଡାଲ ଜିତିଥିଲେ, କେତେ ସମୟ ପରିଶ୍ରମ କରୁଥିଲେ? 4 ବର୍ଷ। କାରଣ ପିଲେ, 4 ବର୍ଷ ମିଳେ ଆମର ଅଲିମ୍ପିକ ଗେମ୍ ପାଇଁ, 4 ବର୍ଷ ମିଳେ। 4 ବର୍ଷ ସେ ଡେଲି 8 ଘଣ୍ଟା ଟ୍ରେନିଂ କରୁଥିଲେ, 8 ଘଣ୍ଟା ପ୍ରାକ୍ଟିସ୍ କରୁଥିଲେ ସୁଇମିଂ ପୁଲରେ। ମାଇକେଲ ଫେଲ୍ପସ କ'ଣ କଲେ ସେଇ 4 ବର୍ଷ? 4 ବର୍ଷ ତ ଫିକ୍ସ ସମୟ, ସମସ୍ତଙ୍କ ପାଖରେ ଫିକ୍ସ। କେହି 24 ଘଣ୍ଟାରୁ ଅଧିକା ଦିନକୁ ନେଉନି, କାରଣ 24 ଘଣ୍ଟାଟା ଦିନକୁ ଫିକ୍ସ। ସେମିତି 4 ବର୍ଷ ଫିକ୍ସ ଅଲିମ୍ପିକ ପାଇଁ। ଇଏ 4 ବର୍ଷ କ'ଣ କଲେ? 12 ଘଣ୍ଟା ଟ୍ରେନିଂ କଲେ, ମାନେ 4 ଘଣ୍ଟା ଆହୁରି ବଢ଼େଇ ଦେଲେ। ସେ 8 ଘଣ୍ଟା କରୁଥିଲେ, ଇଏ 12 ଘଣ୍ଟା ଟ୍ରେନିଂ କଲେ। ଆଉ କାନ୍ଥରେ, ଘରେ ସବୁଆଡ଼େ ମାରିକି ଲେଖିଦେଲେ 8 gold medals in 2000 Olympics। ଯୁଆଡ଼େ ଗଲେ, ଡୋର୍ ଦେଖିଲେ, ୱାଲ୍ ଦେଖିଲେ, ଖାତା ଦେଖିଲେ, ବହି ଦେଖିଲେ, ସବୁଠି 8 ଗୋଲ୍ଡ ମେଡାଲ। ତ 8 ଗୋଲ୍ଡ ମେଡାଲ ତାଙ୍କ ମୁଣ୍ଡ ଭିତରେ, ତାଙ୍କ ବ୍ରେନ୍ ଭିତରେ, ତାଙ୍କ ବ୍ଲଡରେ ପଶିଗଲା। ତ ସବୁବେଳେ 8 gold medal, 8 gold medal ପାଇଁ ପାଗଳ ହେଇଗଲେ। ତ ଲକ୍ଷ୍ୟ ସେଇଆ ହେବା ଦରକାର ଯିଏ ତମକୁ ରାତିରେ ଶୁଆଇ ଦଉନଥିବ। ତ ବର୍ତ୍ତମାନ ଆସିଗଲା ପରୀକ୍ଷା ଦେବାର ବେଳ। ପ୍ରାକ୍ଟିସ୍ ତ 4 ବର୍ଷ ସରିଗଲା। ଯେତେବେଳେ ପରୀକ୍ଷା ଦେବାର ବେଳ ଆସିଲା, ଆଠଟା ଗେମ୍ସ ଥାଏ ସବୁ ଅଲିମ୍ପିକ୍ସରେ। ମ୍ୟାକ୍ସିମମ୍ ଆଠଟା ଗେମ୍ରେ ଗୋଟେ ଆଥଲେଟ୍ ପାର୍ଟିସିପେଟ୍ କରିପାରିବ। ତ ଯେତେବେଳେ 2008ରେ ବେଜିଂରେ ଅଲିମ୍ପିକ୍ ହେଲା, 2008 ବେଜିଂ ଅଲିମ୍ପିକ୍ସ, ସେଇ ସମୟରେ ସାତଟା ଗେମ୍ ଫାଷ୍ଟ ସରିଗଲା। ଆଉ ସାତଟା ଯାକ ଗେମ୍ରେ ଆମର ମାଇକେଲ ଫେଲ୍ପସ ସାତଟାରୁ ସାତଟା ଗୋଲ୍ଡ ମେଡାଲ ଜିତିକି ବର୍ତ୍ତମାନ ମାର୍କ ସ୍ପିଜ୍ଙ୍କ ସହିତ ଲେଭେଲ ହେଇଗଲେ, ତାମାନେ ସମାନ ହେଇଗଲେ। କିନ୍ତୁ ଏବେ ବି ଗୋଟେ ଗେମ୍ ବାକି ଅଛି, ଏବେ ବି ଗୋଟେ ଗେମ୍ ବାକି ଅଛି। ଯଦି ଏଇ ଗେମ୍ରେ ତାଙ୍କୁ ଗୋଲ୍ଡ ନ ମିଳିଲା, ତାହେଲେ ସେ ମାର୍କ ସ୍ପିଜ୍ଙ୍କ ସହିତ ସମାନ ହେଇଯିବେ ଆଉ ତାଙ୍କ ଷ୍ଟେଟମେଣ୍ଟ, ଦେଇଥିବା ଷ୍ଟେଟମେଣ୍ଟ ଭୁଲ ହେଇଯିବ। କାରଣ ସେ କହିଥିଲେ, ମୁଁ ମାର୍କ ସ୍ପିଜ୍ଙ୍କ ସହିତ ସମାନ ହେବିନି, ମାର୍କ ସ୍ପିଜ୍ଙ୍କ ରେକର୍ଡ ଭାଙ୍ଗିବି। ତ ବର୍ତ୍ତମାନ ଆସିଗଲା ଲାଷ୍ଟ ଗେମ୍, ଲାଷ୍ଟ ଗେମ୍ର ବେଳ। ସେଇ ଗେମ୍କୁ କୁହାଯାଏ 200 ମିଟର ବଟରଫ୍ଲାଏ। ଏଇ 200 ମିଟର ବଟରଫ୍ଲାଏ ସୁଇମିଂରେ ବଟରଫ୍ଲାଏ ଭଳିଆ ସୁଇମିଂ କରିବାକୁ ପଡ଼େ। ଦେଖିପାରୁଛ ସମସ୍ତେ ପିକ୍ଚରରେ, ବଟରଫ୍ଲାଏ ଷ୍ଟାଇଲରେ, ମାନେ ହାତଟାକୁ ଏମିତି ସ୍ପ୍ରେଡ୍ କରିକି ସୁଇମିଂ କରିବାକୁ ପଡ଼େ, ଏମିତି କ୍ଲୋଜ୍ ନୁହେଁ। ତ 200 ମିଟର ବଟରଫ୍ଲାଏ ଯେତେବେଳେ ଆସିଲା, ସେଇ ସମୟରେ ଗୋଟେ ହାଦସା ହେଲା। କ'ଣ ଘଟଣା ଘଟିଲା? ସୁଇମିଂ ଷ୍ଟାର୍ଟ ହେଇଯାଇଥାଏ। ଏଇଟା 200 ମିଟରର। 100 ମିଟର ସୁଇମିଂ କରିସାରିଲା ପରେ, ତାମାନେ ଅଧା 200 ମିଟରରୁ 100 ମିଟର କ୍ରସ୍ କରିସାରିଲା ପରେ ହଠାତ୍ ତାଙ୍କର ଗଗଲ୍ସ କ୍ରାକ୍ ହେଇଗଲା। କୌଣସି ଦୁର୍ଭାଗ୍ୟବଶତଃ ପାଣିର ପ୍ରେସର ଯୋଗୁଁ କିମ୍ବା ସେଇ ଯେଉଁ ସ୍ପିଡ଼ରେ ବହୁତ ଖେଳାଳି ଆମର ସୁଇମିଂ କରୁଥିବେ, କୌଣସି କାରଣ ଯୋଗୁଁ କାହା ହାତ ବାଜି କିମ୍ବା ୱାଟର ବାଜିକି ତ ତାଙ୍କ ଗଗଲ୍ସ କ୍ରାକ୍ ହେଇଗଲା। ତ ଗଗଲ୍ସ ଯେଉଁଟା ସେମାନେ ପିନ୍ଧନ୍ତି ସୁଇମିଂ ବେଳେ, ସେଟା ପାଣିରୁ ତାଙ୍କ ଆଖିକୁ ପ୍ରୋଟେକ୍ଟ କରିବା ପାଇଁ ପିନ୍ଧନ୍ତି, ଯେମିତି ଆଖିରେ ପାଣି ପଶିବନି ଆଉ ସେ ବହୁତ ସମୟ ଧରି ସୁଇମିଂ କରିପାରିବେ। କିନ୍ତୁ ଯେତେବେଳେ ଗଗଲ୍ସ କ୍ରାକ୍ ହେଇଗଲା, ଧୀରେ ଧୀରେ ଆଖିରେ ପାଣି ପଶିବା ଷ୍ଟାର୍ଟ ହେଲା ଆଉ ତାଙ୍କୁ କିଛି ସମୟ ପରେ ଜମା କିଛି ଦେଖାଗଲାନି ଯେ କୋଉଠି ସେ ସୁଇମିଂ କରୁଛନ୍ତି ଜାଣିପାରିଲେନି। କିନ୍ତୁ ତାଙ୍କର ପ୍ରାକ୍ଟିସ୍ ଏତେ ପ୍ରାକ୍ଟିସ୍, ଏତେ ପ୍ରାକ୍ଟିସ୍ କରିଥିଲେ, ଏତେ ତଗଡ଼ା ପ୍ରାକ୍ଟିସ୍ କରିଥିଲେ, କ'ଣ ହେଲା? ସେଇ ଦେଖାଯାଉନଥିବା ଆଖିରେ ମଧ୍ୟ ସେ ହାତରେ କାଉଣ୍ଟ କରି କରି ସୁଇମିଂ କଲେ। କେମିତି ପିଲେ? ହାତରେ କାଉଣ୍ଟ କରି କରି, ଯେମିତି ଆମେ ରାତିରେ ଲାଇନ୍ କଟି ଯାଇଥିବ, ପାଦରେ କାଉଣ୍ଟ କରି କରି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ପଳାଉ, ଏତିକି ଡିଷ୍ଟାନ୍ସ, ସେ ସେମିତି ପାଣି ଭିତରେ ଆଖିକୁ ଦେଖାଯାଉନଥାଏ, ସେଇ ହାତରେ କାଉଣ୍ଟ କରି କରି, ହାତରେ କାଉଣ୍ଟ କରି କରି ଗୋଟେ ବିଟ୍ରୁ ଆଉ ଗୋଟେ ବିଟ୍। ଦେଖିପାରୁଛ ସମସ୍ତେ, ଯେତେବେଳେ ସୁଇମିଂ ହୁଏ, ଗୋଟେ ବିଟ୍ରୁ ଏପଟରୁ ଏପଟକୁ କ୍ରସ୍ କରିବା ପାଇଁ ଗୋଟେ ଡିଷ୍ଟାନ୍ସ ଥାଏ। ଏମିତି ଚାରି ପାଞ୍ଚ ଥର ତାଙ୍କୁ ଲେଫ୍ଟ ରାଇଟ୍ ହେବାକୁ ପଡ଼େ, ମାନେ ଏଇ ଏଣ୍ଡରୁ ଏଇ ଏଣ୍ଡରୁ ଆସିବାକୁ ପଡ଼େ, ପୁଣି ଏଇ ଏଣ୍ଡରୁ ଏଇ ଏଣ୍ଡକୁ ଆସିବାକୁ ପଡ଼େ, ନର୍ଥ ସାଉଥ ଏମିତି ଖାଲି ଯିବା ଆସିବା କରିକି 200 ମିଟର କଭର କରିବାକୁ ପଡ଼େ। ତ 100 ମିଟରରେ ଅଲରେଡ଼ି ତାଙ୍କର ଗଗଲ୍ସ କ୍ରାକ୍ ହେଇଯାଇଛି। ତ ସେଥିପାଇଁ ସେ ହାତରେ କାଉଣ୍ଟ କରି କରି, ହାତରେ କାଉଣ୍ଟ କରି କରି ତ ଗୋଟେ ପରେ ଗୋଟେ ବିଟ୍ କ୍ରସ୍ କରି ଚାଲିଲେ। ଯେତେବେଳେ ଲାଷ୍ଟ ବିଟ୍ ଆସିଗଲା, ଫାଇନାଲି ସେ ମୁଣ୍ଡ ଉଠେଇକି ଦେଖନ୍ତି, ସେତେବେଳେ ବୋର୍ଡ଼ରେ ଲେଖାଯାଇଛି ୱାର୍ଲଡ ରେକର୍ଡ। କିନ୍ତୁ ସେଇ ସମୟରେ ସେ ଦେଖିପାରୁନଥାନ୍ତି, କାରଣ ପାଣି ପଶି ପଶି ସେ ହାତରେ କାଉଣ୍ଟ କରି କରି ଚାଲୁଥାନ୍ତି, ପାଣି ପଶି ପଶି ଗଗଲ୍ସ ଭିତରେ ତ ସେ ଅଲରେଡ଼ି ଲାଷ୍ଟ ବେଳକୁ ଅନ୍ଧ ହେଇଯାଇଥାନ୍ତି, କିଛି ଆଖିକୁ ଦେଖାଯାଉନଥାଏ। ଫାଇନାଲି କିଛି ସମୟ ପରେ ଯେତେବେଳେ ସେ ଦେଖିବା ପାଇଁ ଚେଷ୍ଟା କଲେ, ଦେଖାଯାଇଛି WR। WR ମାନେ ୱାର୍ଲଡ ରେକର୍ଡ।
ତ ଏଥିସହିତ ଆମର ମାଇକେଲ ଫେଲ୍ପସ୍ 8ଟାରୁ 8ଟା ଗୋଲ୍ଡ ମେଡାଲ ଜିତିକି 2008 ବେଜିଂ ଅଲିମ୍ପିକ୍ସରେ ୱାର୍ଲଡ ରେକର୍ଡ ସ୍ଥାପନା କଲେ, ଯେଉଁଟାକି ଭାଙ୍ଗିବା ପୁରା ମୁସ୍କିଲ। ତ ସେଥିପାଇଁ ତାଙ୍କୁ most decorated Olympian in the planet Earth ବୋଲି କୁହାଯାଏ। ତ 2008 ବେଜିଂ ଅଲିମ୍ପିକ୍ସରେ 8ଟା ଗୋଲ୍ଡ ମେଡାଲ ସେ ଜିତିଥିଲେ। କିନ୍ତୁ ତାଙ୍କ ଜୀବନ ଏତେ ସହଜ ନଥିଲା। ଜୀବନରେ ଏଇ ଜିନିଷକୁ ପାଇବା ପାଇଁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଷ୍ଟାର୍ଟିଂରେ ତାଙ୍କ ବାପା ମାଆଙ୍କୁ ଡିଭୋର୍ସ ଦେଇଥିଲେ, ସେ ମାଆଙ୍କ ପାଖରେ ଏକା ରହୁଥିଲେ। କୋଚ୍ଙ୍କଠୁ କୋଚିଂ ନେଇକି ଡେଲି ପ୍ରାକ୍ଟିସ୍ କରିକି ସୁଇମିଂ ପୁଲ୍ ଭିତରେ ନିଜର ଦୁଃଖକୁ, ନିଜର କାନ୍ଦକୁ, ନିଜର ଲୁହକୁ ସୁଇମିଂ ପୁଲ୍ ଭିତରେ ମିଶାଇ ଦେଇକି ପ୍ରାକ୍ଟିସ୍ କରିଛନ୍ତି। ତ ସେଥିପାଇଁ ଆଜି ସେ ସକ୍ସେସ୍ ପାଇଛନ୍ତି। ଏତିକିରେ ଶେଷ ହେଇନି ୟାଙ୍କର ଷ୍ଟୋରି। ଯେତେବେଳେ 2008 ବେଜିଂ ଅଲିମ୍ପିକ୍ସ ପାଇଁ 2004ରୁ ଷ୍ଟାର୍ଟ କଲେ, 4ରୁ 8 ଭିତରେ ତାଙ୍କର ହାତ ଫ୍ରାକ୍ଚର ହେଇଯାଇଥିଲା। ସେତେବେଳେ ଡକ୍ଟର ପାଖକୁ ଗଲେ। ଡକ୍ଟର କହିଲେ, "Michael Phelps, now you can't, ଏବେ ତୁମେ ଆଉ ସୁଇମିଂ କରିପାରିବ ନାହିଁ, you can not." କିନ୍ତୁ ମାଇକେଲ ଫେଲ୍ପସ୍ କହିଲେ, "Sir, I will and I can. ମୋର ହାତ ଭାଙ୍ଗି ଯାଇଛି, ତଥାପି ମୁଁ ସୁଇମିଂ କରିବି।" ସେତେବେଳେ ଡକ୍ଟର କହିଲେ, ହାତ ଭାଙ୍ଗିଛି, ଯଦି ସୁଇମିଂ କରିବ ପୁରା ହାତ ଡ୍ୟାମେଜ୍ ହେଇଯିବ, ଆଉ କୌଣସି ଅଲିମ୍ପିକ୍ସରେ ବି ଭାଗ ନେଇପାରିବନି। କିନ୍ତୁ ମାଇକେଲ ଫେଲ୍ପସ୍ କ'ଣ କଲେ? ଘରକୁ ଆସିଲେ ଆଉ ଡକ୍ଟରଙ୍କୁ thanks ଜଣେଇଲେ, ଭଗବାନଙ୍କୁ ମଧ୍ୟ thanks ଦେଲେ ଯେ ମୋ ହାତ ଫ୍ରାକ୍ଚର କରିଦେଲ। ଏବେ ଗୋଡ଼ରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲେ। ବୋଲେ ସୁଇମିଂ ପାଇଁ ସବୁବେଳେ ହାତ ୟୁଜ୍ କରାଯାଏ, କିନ୍ତୁ ଇଏ ଗୋଟେ ନୂଆ ଟେକ୍ନିକ୍ ଷ୍ଟାର୍ଟ କଲେ, ଗୋଡ଼ରେ ସୁଇମିଂ କରିବା ଷ୍ଟାର୍ଟ କଲେ। ଆଉ ଯେତେବେଳେ ଗୋଡ଼ରେ ସୁଇମିଂ କରିବା ଷ୍ଟାର୍ଟ କଲେ ଆଉ 2008 ଅଲିମ୍ପିକ୍ ଗେମ୍ସ ପାଖକୁ ପହଞ୍ଚିଲା ବେଳକୁ 4 ବର୍ଷ ହେଇଯାଇଥାଏ। ତା ଭିତରେ ଗୋଡ଼ରେ ପ୍ରାକ୍ଟିସ୍ କରି କରି ୟାଙ୍କର ଏତେ ସ୍ପିଡ୍ ଆସିଯାଇଥିଲା, ମାଇକେଲ ଫେଲ୍ପସ୍ ଏତେ ସ୍ପିଡ୍ ତିଆରି କରିଦେଇଥିଲେ ଗୋଡ଼ ଆଉ ହାତ ଦୁଇଟାକୁ ମିଶେଇକି ଯେ ଅନ୍ୟ ଆଥଲେଟ୍ ୟାଙ୍କ ସ୍ପିଡ୍କୁ ମ୍ୟାଚ୍ କରିପାରିଲେନି। କାରଣ ଅନ୍ୟ ଆଥଲେଟ୍ ମାନେ ଖାଲି ହାତରେ ସୁଇମିଂ କରୁଥିଲେ, କିନ୍ତୁ ଇଏ ହାତ ଆଉ ଗୋଡ଼ ଦୁଇଟା ୟୁଜ୍ କରିଦେଇଥିଲେ। କାରଣ ହାତ ଫ୍ରାକ୍ଚର ଥିଲା। ହାତ ଭଲ ହେବା ବେଳକୁ ଗୋଡ଼ରେ ଏତେ ସ୍ପିଡ୍ ବଢ଼ିଯାଇଥିଲା, ଗୋଡ଼ ଆଉ ହାତ ଦୁଇଟା ମ୍ୟାଚ୍ କରିକି ତ ଯେତେବେଳେ ସୁଇମିଂ କଲେ ସବୁଠାରୁ ହାଏଷ୍ଟ ସ୍ପିଡ୍ରେ ମୁଭ୍ କରୁଥିଲେ। ତ ସେଥିପାଇଁ କୌଣସି ଆଥଲେଟ୍ଙ୍କ ପାଖରେ ୟାଙ୍କର ମାଇକେଲ ଫେଲ୍ପସ୍ଙ୍କର ଆନ୍ସର ହିଁ ନଥିଲା ପହଞ୍ଚିବା ପାଇଁ। ତ ଏଇଟା ଥିଲା ମାଇକେଲ ଫେଲ୍ପସ୍ଙ୍କର ଜୀବନର ସାରାଂଶ, ଯେଉଁଥିରୁ ମୁଁ ଚାହେଁ ଆମର ଓଡ଼ିଶାବାସୀମାନେ ଯେତେ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତେ ମାଇକେଲ ଫେଲ୍ପସ୍ଙ୍କର ଜୀବନରୁ ନିଶ୍ଚିତ ମୋଟିଭେସନ୍ ନେବା ଦରକାର। ଯେମିତି କଷ୍ଟମୟ ଥିଲା ୟାଙ୍କ ଜୀବନ, ସେମିତି ସମସ୍ତଙ୍କ ଜୀବନରେ କଷ୍ଟ ଅଛି। କଷ୍ଟ ମଧ୍ୟରେ ମଧ୍ୟ ସକ୍ସେସ୍ ପାଇବା ପାଇଁ ରାସ୍ତା ଅଛି, ସେଟାକୁ ଆମକୁ ଖୋଜିବାକୁ ପଡ଼ିବ। କିନ୍ତୁ ଏତିକି ଶେଷରେ କହିବା ଯେ ପ୍ରାକ୍ଟିସ୍ ନିହାତି ବଡ଼ ହେବା ଦରକାର, ସବୁବେଳେ ତ୍ୟାଗ ବଡ଼ ହେବା ଦରକାର ଗୋଟେ ବଡ଼ ସକ୍ସେସକୁ ଆଚିଭ୍ କରିବା ପାଇଁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଲକ୍ଷ୍ୟ କ'ଣ, ନିଶ୍ଚିତ ଲେଖିକି ଜଣାଇବେ ଲକ୍ଷ୍ୟ କ'ଣ। ବଡ଼ ଲକ୍ଷ୍ୟକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆଉ କେତେ ସମୟ ପରିଶ୍ରମ କରୁଛନ୍ତି ତାହା ମଧ୍ୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। Thanks for watching. All the best for your future.